କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? କଳା ପାହାଡ଼ 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରିଥିଲା। କଳା ପାହାଡ଼ ଓଡ଼ିଶା ଆକ୍ରମଣ କରି ଓଡ଼ିଶାର ସମସ୍ତ ହିନ୍ଦୁ ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। କଳିଙ୍ଗ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା? କଳିଙ୍ଗ ଯୁଦ୍ଧ 221 ବିସିରେ ଆରମ୍ଭ ହୋଇଥିଲା। କଳିଙ୍ଗ ଯୁଦ୍ଧ ଯଦି ପଚାରିବ କାହା କାହା ମଧ୍ୟରେ ହୋଇଥିଲା, ତେବେ ଆନ୍ସର ଦେବେ ଅଶୋକ ଓ ପଦ୍ମନାଭଙ୍କ ମଧ୍ୟରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଯଦି ପଚାରିବ କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା, ତେବେ ଭୁବନେଶ୍ୱର ନିକଟସ୍ଥ ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଡଚ୍ମାନେ କେବେ ପ୍ରଥମେ ଓଡ଼ିଶାକୁ ଆସିଥିଲେ? 1625 ଖ୍ରୀଷ୍ଟାବ୍ଦରେ ଡଚ୍ମାନେ ପ୍ରଥମେ ଓଡ଼ିଶାକୁ ଆସିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ପ୍ରଥମେ ନିଜର କମ୍ପାନୀ ଓଡ଼ିଶାରେ ପ୍ରତିଷ୍ଠା କରିଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ 1633 ଖ୍ରୀଷ୍ଟାବ୍ଦରେ ପ୍ରଥମେ ନିଜର କମ୍ପାନୀ ଓଡ଼ିଶାରେ ପ୍ରତିଷ୍ଠା କରିଥିଲା। ପାଇକ ବିଦ୍ରୋହ କେବେ ହୋଇଥିଲା? ପାଇକ ବିଦ୍ରୋହ 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ବରୁଣେଇ ପାହାଡ଼ ତଳେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା 1866 ଖ୍ରୀଷ୍ଟାବ୍ଦରେ। 1866 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। 1996 ମସିହାରେ କେଉଁ ଓଡ଼ିଆ ଖେଳାଳି ପ୍ରଥମ ଥର ପାଇଁ ଅଲିମ୍ପିକରେ ସୁଯୋଗ ପାଇଥିଲେ? ଦିଲ୍ଲୀପ ତିର୍କେ। ଓଡ଼ିଶାର ପ୍ରଥମ ଖେଳାଳି ଦିଲ୍ଲୀପ ତିର୍କେ, ଯିଏକି ପ୍ରଥମ ଥର ପାଇଁ ଅଲିମ୍ପିକ ଖେଳିଥିଲେ। ଅଲିମ୍ପିକରେ ହକି ଖେଳରେ ସେ ସୁଯୋଗ ପାଇଥିଲେ। ମନେ ରଖିବେ, ଯଦି କୋଶ୍ଚିନ୍ ଆସିବ 1996 ମସିହାରେ ଅଲିମ୍ପିକ ଖେଳ କେଉଁଠାରେ ଅନୁଷ୍ଠିତ ହୋଇଥିଲା, ତେବେ ଆମେରିକାରେ ଅନୁଷ୍ଠିତ ହୋଇଥିଲା। ଧଉଳିଗିରି ଶାନ୍ତି ପାଗୋଡ଼ା ଭାବେ କେବେ ଉଦ୍ଘାଟନ କରାଯାଇଥିଲା? ଧଉଳିଗିରି ଶାନ୍ତି ପାଗୋଡ଼ାକୁ ଉଦ୍ଘାଟନ କରାଯାଇଥିଲା 1972 ମସିହାରେ। ଏକଲବ୍ୟ ପୁରସ୍କାର କେବେ ପ୍ରତିଷ୍ଠା କରାଯାଇଥିଲା? ଏକଲବ୍ୟ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା 1993 ମସିହାରେ। 1993 ମସିହାରେ ଏକଲବ୍ୟ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା। ଗୋପୀନାଥ ମହାନ୍ତି କେବେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1955 ମସିହାରେ ଗୋପୀନାଥ ମହାନ୍ତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଯଦି କୋଶ୍ଚିନ୍ ପଚାରିବ ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ତେବେ ମନେ ରଖିବେ ଅମୃତର ସନ୍ତାନ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କେବେ ପ୍ରତିଷ୍ଠା କରାଯାଇଥିଲା? ଓଡ଼ିଶାରେ 1837 ମସିହାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। ଯଦି କୋଶ୍ଚିନ୍ ପଚାରିବ କେଉଁଠାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ଓଡ଼ିଶାରେ ପ୍ରତିଷ୍ଠା କରାଯାଇଥିଲା, ତେବେ ମନେ ରଖିବେ କଟକଠାରେ। ଉତ୍କଳ ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ବ୍ରାହ୍ମ ସମାଜ 1869 ମସିହାରେ ପ୍ରତିଷ୍ଠା ହୋଇଥିଲା। ମନେ ରଖିବେ, ଉତ୍କଳ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ହରନାଥ ଭଟ୍ଟାଚାର୍ଯ୍ୟ। ଯଦି ଖାଲି କୋଶ୍ଚିନ୍ ପଚାରିବ ଯେ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ, ତେବେ ଭାରତରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରାୟ। ଓଡ଼ିଆ କବି ଗୌରୀଶଙ୍କର ରାୟଙ୍କର କେବେ ଦେହାନ୍ତ ହୋଇଥିଲା? ଓଡ଼ିଆ କବି ଗୌରୀଶଙ୍କର ରାୟଙ୍କର ଦେହାନ୍ତ ହୋଇଥିଲା 7 ମାର୍ଚ୍ଚ 1917 ମସିହାରେ। ଫକୀରମୋହନ ସେନାପତି କେବେ ଜନ୍ମଗ୍ରହଣ କରିଥିଲେ? ଫକୀରମୋହନ ସେନାପତି ଜନ୍ମଗ୍ରହଣ କରିଥିଲେ 13 ଜାନୁଆରୀ 1843 ମସିହାରେ। ଫକୀରମୋହନ ସେନାପତି କେବେ ମୃତ୍ୟୁବରଣ କରିଥିଲେ? ଫକୀରମୋହନ ସେନାପତି ମୃତ୍ୟୁବରଣ କରିଥିଲେ 14 ଜୁନ 1918 ମସିହାରେ। ବେଙ୍ଗଲଠାରୁ ଓଡ଼ିଶା ଓ ବିହାର କେବେ ବିଚ୍ଛିନ୍ନ ହୋଇଥିଲା? ବେଙ୍ଗଲଠାରୁ ଓଡ଼ିଶା ଓ ବିହାର ବିଚ୍ଛିନ୍ନ ହୋଇଥିଲା, ମନେ ରଖିବେ, 22 ମାର୍ଚ୍ଚ 1912 ମସିହାରେ। 22 ମାର୍ଚ୍ଚ 1912ରେ ଓଡ଼ିଶା ଓ ବିହାର ବେଙ୍ଗଲଠାରୁ ବିଚ୍ଛିନ୍ନ ହୋଇଥିଲା। କଟକଠାରେ ରେଭେନ୍ସା କଲେଜ କେବେ ପ୍ରତିଷ୍ଠା ହୋଇଥିଲା? କଟକଠାରେ ରେଭେନ୍ସା କଲେଜ ପ୍ରତିଷ୍ଠା ହୋଇଥିଲା 1868 ମସିହାରେ। 1868 ମସିହାରେ କଟକଠାରେ ରେଭେନ୍ସା କଲେଜ ପ୍ରତିଷ୍ଠା ହୋଇଥିଲା। ସମ୍ବଲପୁରରେ ଓଡ଼ିଆ ଭାଷା କେବେ ପୁନଃ ପ୍ରଚଳନ ହୋଇଥିଲା? ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳନ ହୋଇଥିଲା 1903 ମସିହାରେ। 1903 ମସିହାରେ ସମ୍ବଲପୁରରେ ଓଡ଼ିଆ ଭାଷା ପୁନଃ ପ୍ରଚଳନ ହୋଇଥିଲା। ବାଘା ଯତୀନଙ୍କ କେବେ ଦେହାନ୍ତ ହୋଇଥିଲା? ବାଘା ଯତୀନଙ୍କ ଦେହାନ୍ତ ହୋଇଥିଲା 10 ସେପ୍ଟେମ୍ବର 1915 ମସିହାରେ। ଓଡ଼ିଶା କେବେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? ଓଡ଼ିଶା 1 ଏପ୍ରିଲ 1936 ମସିହାରେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ସେଥିପାଇଁ 1 ଏପ୍ରିଲକୁ ଉତ୍କଳ ଦିବସ ରୂପେ ପାଳନ ମଧ୍ୟ କରାଯାଇଥାଏ। ମନେ ରଖିବେ, ଉତ୍କଳ ଦିବସ କେବେ ପାଳନ କରାଯାଏ ମଧ୍ୟ କୋଶ୍ଚିନ୍ ଆସୁଛି। ମଧୁସୂଦନ ଦାସଙ୍କ କେବେ ଦେହାନ୍ତ ହୋଇଥିଲା? ମଧୁସୂଦନ ଦାସଙ୍କ ଦେହାନ୍ତ ହୋଇଥିଲା 4 ଫେବୃଆରୀ 1934 ମସିହାରେ ମଧୁସୂଦନ ଦାସଙ୍କର ଦେହାନ୍ତ ହୋଇଥିଲା। ପଣ୍ଡିତ ଗୋପବନ୍ଧୁ ଦାସ କେବେ ସାପ୍ତାହିକ ଖବରକାଗଜ ସମାଜ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, ସମାଜ ଯେଉଁ ଖବରକାଗଜର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଯଦି ପଚାରିବ କେବେ ପ୍ରତିଷ୍ଠା କରିଥିଲେ, ତେବେ 1919 ମସିହାରେ। ମହାତ୍ମା ଗାନ୍ଧୀ କେବେ ପ୍ରଥମେ ଓଡ଼ିଶାକୁ ଆସିଥିଲେ? ମହାତ୍ମା ଗାନ୍ଧୀ 23 ମାର୍ଚ୍ଚ 1921 ମସିହାରେ ପ୍ରଥମେ ଓଡ଼ିଶାକୁ ଆସିଥିଲେ। ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶାକୁ କିଏ ଆମନ୍ତ୍ରଣ କରିଥିଲେ? ସେ ହେଉଛନ୍ତି ଗୋପବନ୍ଧୁ ଦାସ। ଓଡ଼ିଶାରେ କେଉଁ ବର୍ଷ ସ୍ୱରାଜ ପାର୍ଟି ଗଠନ ହୋଇଥିଲା? ଓଡ଼ିଶାରେ 1923 ମସିହାରେ ସ୍ୱରାଜ ପାର୍ଟି ଗଠନ ହୋଇଥିଲା। ସାପ୍ତାହିକ ଖବରକାଗଜ ପ୍ରଜାତନ୍ତ୍ର 1923 ମସିହାରେ କିଏ ବାଲେଶ୍ୱରରୁ ପ୍ରତିଷ୍ଠା କରିଥିଲେ? ମନେ ରଖିବେ ଯେ ସାପ୍ତାହିକ ଖବରକାଗଜ ପ୍ରଜାତନ୍ତ୍ର ବାଲେଶ୍ୱରରୁ ହିଁ ଆରମ୍ଭ ହୋଇଥିଲା 1923 ମସିହାରେ। ତାକୁ କିଏ ଆରମ୍ଭ କରିଥିଲେ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ସିଏ 1923 ମସିହାରେ ପ୍ରଜାତନ୍ତ୍ର ଖବରକାଗଜ ଆରମ୍ଭ କରିଥିଲେ।
ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ 12 ମାର୍ଚ୍ଚ 1930 ମସିହାରେ ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା। ଜବାହରଲାଲ ନେହେରୁ କେବେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? ଜବାହରଲାଲ ନେହେରୁ 1936 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ଆସିଥିଲା ବା ରିଲିଜ୍ ହୋଇଥିଲା କେବେ ସୀତା ବିବାହ? 1936 ମସିହାରେ। 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ରିଲିଜ୍ ହୋଇଥିଲା। ସୀତା ବିବାହ ଫିଲ୍ମର ଡାଇରେକ୍ଟର କିଏ ଥିଲେ ନା ମନେ ରଖିବେ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସୀତା ବିବାହ ଫିଲ୍ମର ଡାଇରେକ୍ଟର ଥିଲେ। ମନେ ରଖିବେ, ଭାରତର ପ୍ରଥମ ଫିଲ୍ମ ହେଉଛି ନାମ କ'ଣ ନା ରାଜା ହରିଶ୍ଚନ୍ଦ୍ର। ଭାରତର ଯେଉଁ ପ୍ରଥମ ଫିଲ୍ମ ରାଜା ହରିଶ୍ଚନ୍ଦ୍ରର ଡାଇରେକ୍ଟର କିଏ ପଚାରିବ ଯଦି, ଦାଦା ସାହେବ ଫାଲକେ। ତାଙ୍କ ନାମରେ ହିଁ ଫିଲ୍ମ ଜଗତର ସବୁଠାରୁ ବଡ଼ ଆୱାର୍ଡ଼ ଫାଲକେ, ଯେଉଁ ଦାଦା ସାହେବ ଫାଲକେଙ୍କ ନାମରେ ଫାଲକେ ଆୱାର୍ଡ଼ ଦିଆଯାଏ। କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ବିଶ୍ୱ ଐତିହ୍ୟସ୍ଥଳୀରେ ସ୍ଥାନ ପାଇଥିଲା? କୋଣାର୍କ ସୂର୍ଯ୍ୟ ମନ୍ଦିର 1984 ମସିହାରେ ବିଶ୍ୱ ଐତିହ୍ୟସ୍ଥଳୀରେ ସ୍ଥାନ ପାଇଥିଲା। ଭୁବନେଶ୍ୱର କେବେ ଏକ ମ୍ୟୁନିସିପାଲ କର୍ପୋରେସନ ହୋଇଥିଲା? ଭୁବନେଶ୍ୱର 1994 ମସିହାରେ ଏକ ମ୍ୟୁନିସିପାଲ କର୍ପୋରେସନ ହୋଇଥିଲା। ମଧୁବାବୁ ପେନ୍ସନ୍ ଯୋଜନା କେବେ ଲାଗୁ କରାଯାଇଥିଲା? ମଧୁବାବୁ ପେନ୍ସନ୍ ଯୋଜନା 1 ଜାନୁଆରୀ 2008 ମସିହାରେ ଲାଗୁ କରାଯାଇଥିଲା। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ବିଡିଏ କେବେ ଆରମ୍ଭ ହୋଇଥିଲା? ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି 1994 ମସିହାରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଆରମ୍ଭ ହୋଇଥିଲା। କଟକ ଡେଭଲପମେଣ୍ଟ ଅଥରିଟି କେବେ ଆରମ୍ଭ ହୋଇଥିଲା? କଟକ ଡେଭଲପମେଣ୍ଟ ଅଥରିଟି 1 ସେପ୍ଟେମ୍ବର 1983 ମସିହାରେ ଆରମ୍ଭ ହୋଇଥିଲା। ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି, ବିଡିଏ କେବେ ଆରମ୍ଭ ହୋଇଥିଲା? ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି 1993 ମସିହାରେ ଆରମ୍ଭ ହୋଇଥିଲା। Odisha Human Rights Commission, Odisha Human Right Commission କେବେ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ପ୍ରତିଷ୍ଠା ହୋଇଥିଲା 11 ଜୁଲାଇ 2003 ମସିହାରେ। ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ଯଦି କ୍ୱେଶ୍ଚିନ୍ ପଚାରିବ, ମନେ ରଖିବେ, justice Shatrughna Pujari. Odisha Staff Selection Commission, OSSC କେବେ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପ୍ରତିଷ୍ଠା ହୋଇଥିଲା 1994 ମସିହାରେ। ଯଦି କ୍ୱେଶ୍ଚିନ୍ ପଚାରିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି, ମନେ ରଖିବେ, ଶ୍ରୀ ଅଭୟ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ କେବେ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ କେବେ ପ୍ରତିଷ୍ଠା ହୋଇଥିଲା? 14 ଜୁଲାଇ 1986 ମସିହାରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC କେବେ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପ୍ରତିଷ୍ଠା ହୋଇଥିଲା 1 ଏପ୍ରିଲ 1949 ମସିହାରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ ଚେୟାରମ୍ୟାନର ବର୍ତ୍ତମାନ ଓଡ଼ିଶା ପବ୍ଲିକ୍ ସର୍ଭିସ୍ ଚେୟାର କମିଶନର ପ୍ରଥମ ଚେୟାରମ୍ୟାନ୍, ବର୍ତ୍ତମାନ ଚେୟାରମ୍ୟାନ୍, ପ୍ରଥମ ଚେୟାରମ୍ୟାନ୍ କିଏ ଅଛନ୍ତି ଯଦି କ୍ୱେଶ୍ଚିନ୍ ପଚାରିବ, ସାମୁଏଲ ଦାସ। ଓଡ଼ିଶା ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା 26 ଜୁଲାଇ 1948 ମସିହାରେ ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା। ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? ଇଂରେଜମାନେ 1803 ମସିହାରେ ଓଡ଼ିଶାକୁ ଅଧିକାର କରିଥିଲେ। କେଉଁ ବର୍ଷ ମମତା ଯୋଜନା ଲାଗୁ ହୋଇଥିଲା? ମମତା ଯୋଜନା ଲାଗୁ ହୋଇଥିଲା 2011 ମସିହାରେ। ଦ ମିଡ୍ ଡେ ମିଲ୍ ଓଡ଼ିଶାରେ କେବେଠାରୁ ଆରମ୍ଭ ହୋଇଥିଲା? The mid day meal, MDM ଓଡ଼ିଶାରେ ଆରମ୍ଭ ହୋଇଥିଲା 1 ଜୁଲାଇ 1995 ମସିହାରେ। ମିଡ୍ ଡେ ମିଲ୍ର ଲକ୍ଷ୍ୟ କ'ଣ ଥିଲା ଯଦି ପଚରାଯିବ, ତେବେ ମନେ ରଖିବେ, ଶିଶୁମାନଙ୍କଠାରେ ପୋଷଣର ଅଭାବ ଦୂରୀଭୂତ କରିବା ପାଇଁ ମିଡ୍ ଡେ ମିଲ୍ ଆରମ୍ଭ କରାଯାଇଥିଲା।